ହ୍ୟାଲୋ ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ରିଙ୍କି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ନୂଆ ମେଗା ସିରିଏଲ ମାୟାରେ ଅଭିନୟ କରିବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଲକଡାଉନ୍ ପାଇଁ ଯାତ୍ରା ସବୁ ବନ୍ଦ ବାନ୍ଦ ହୋଇଯାଇଛି ଓ ଯାତ୍ରା କଳାକାରମାନେ ବହୁତ ସାରା ଅସୁବିଧାରେ ଅଛନ୍ତି। ଯାତ୍ରା ଅଭିନେତ୍ରୀ ରିଙ୍କିଙ୍କର ପରିବାର ଚଳିବାରେ ବହୁତ ଅସୁବିଧା ହୋଇଥିବାରୁ ଭୁବନେଶ୍ୱରର ରାସ୍ତା କଡ଼ରେ ଫଳ ବିକ୍ରି କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ତାଙ୍କର କୌଣସି ବି ହେଲେ ଲାଭ ହୋଇନଥିଲା। ଗତ କିଛି ଦିନ ତଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସବ୍ୟସାଚୀଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। ରିଙ୍କି ଥିଲେ ସବ୍ୟସାଚୀଙ୍କ ଆଲବମର ହିରୋଇନ। ରିଙ୍କି ଯାତ୍ରା ଦୁନିଆକୁ ଆସିବା ପୂର୍ବରୁ ବହୁତ ସାରା ଆଲବମ୍ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ରିଙ୍କି ଯେତେବେଳେ ତାଙ୍କ ଦୁଃଖ ସବ୍ୟସାଚୀକୁ ଜଣାଇଥିଲେ, ସବ୍ୟସାଚୀ ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଏହାପରେ ସୁପରଷ୍ଟାର ସବ୍ୟସାଚୀ ତରଙ୍ଗ ଟିଭି ସହିତ କଥା ହୋଇ ଅଭିନେତ୍ରୀ ରିଙ୍କିଙ୍କୁ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ନୂଆ ମେଗା ସିରିଏଲ ମାୟାରେ ଅଭିନୟ କରିବାକୁ ସୁଯୋଗ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯାତ୍ରା ଅଭିନେତ୍ରୀ ରିଙ୍କିଙ୍କୁ ବହୁତ ଶୀଘ୍ର ମାୟା ସିରିଏଲରେ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାୟା ସିରିଏଲ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏହିସବୁ ଅଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।